କେନ୍ଦ୍ର ସରକାର ପ୍ରାୟ 93,000 କର୍ମଚାରୀ ଓ ପେନ୍ସନ ଭୋଗୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଛନ୍ତି। ସାଧାରଣ ବୀମା କମ୍ପାନୀ ନାବାର୍ଡ ଏବଂ ଆରବିଆଇର କର୍ମଚାରୀଙ୍କ ଦରମା ଏବଂ ପେନ୍ସନ ସଂଶୋଧନ ପ୍ରସ୍ତାବକୁ ଅର୍ଥ ମନ୍ତ୍ରାଳୟ ଶୁକ୍ରବାର ମଞ୍ଜୁରୀ ପ୍ରଦାନ କରିଛି। ଏହି ନିଷ୍ପତ୍ତି ଫଳରେ ସରକାରଙ୍କ ଉପରେ ପ୍ରାୟ 8170 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ। ଏହି ସଂଶୋଧନ ଦ୍ୱାରା ମୋଟ 46,322 କର୍ମଚାରୀ, 23,570 ପେନ୍ସନଭୋଗୀ ଏବଂ 23,260 ପେନ୍ସନଭୋଗୀ ଉପକୃତ ହେବେ। ଏହି କର୍ମଚାରୀଙ୍କ ବେତନ ସଂଶୋଧନ 1 ଅଗଷ୍ଟ 2022ରୁ ଲାଗୁ ହେବ। ଏଥିପାଇଁ 8170.30 କୋଟି ଟଙ୍କା ବ୍ୟୟ କରାଯିବ, ଯେଉଁଥିରୁ 5822.68 କୋଟି ଟଙ୍କା କେବଳ ବକେୟା ବା ଏରିୟର ଆକାରରେ ପ୍ରଦାନ କରାଯିବ। ନାବାର୍ଡରେ ବେତନ ସଂଶୋଧନ 1 ନଭେମ୍ବର 2022ରୁ ଲାଗୁ ହେବ। ଏହାଦ୍ୱାରା ବାର୍ଷିକ 170 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ହେବା ସହ ପ୍ରାୟ 510 କୋଟି ଟଙ୍କାର ଏରିୟର ଦିଆଯିବ। ତେବେ ପେନ୍ସନଭୋଗୀଙ୍କୁ ଏକକାଳୀନ 50.82 କୋଟି ଟଙ୍କାର ବକେୟା ମିଳିବ। ରିଜର୍ଭ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀଙ୍କ ମୂଳ ପେନ୍ସନ ଏବଂ ମହଙ୍ଗା ଭତ୍ତାରେ 10% ବୃଦ୍ଧି କରାଯାଇଛି। ଏହା 1 ନଭେମ୍ବର 2022ରୁ ପ୍ରଭାବୀ ହେବ। ଏଥିପାଇଁ ମୋଟ 2696.82 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ 2485.2 କୋଟି ଟଙ୍କାର ଏରିୟର ସାମିଲ ରହିବ। Bureau report, Dinalipi live.